ଆଜି ପୁରା ଗଲେ ପରା ମଥୁରା ହାଟ ଲୋ ବଉଳ।
ସତ କହୁଛ?
ହଁ ଲୋ ବଉଳ।
ମୋର କିଛି ମନେ ନାହିଁ ଗୋ ସଜନୀ।
ମୋର କିନ୍ତୁ ସବୁ ମନେ ଅଛି ଲୋ ବଉଳ।
ହଁ।
ଆଗକୁ ବଢିବା ଲୋ ବଉଳ, ଡେରି ହେଲାଣି। ଆଜି ପରା ବଉଳେ ମଥୁରା ହାଟ, ବଉଳେ ମଥୁରା ହାଟ। ହାଟକୁ ଯିବାର ପାଇଲ ଦରକାର। କେବଳ ବର୍ଷା ରହିଲା ହାଟକୁ ନେବି, ବଉଳେ ହାଟକୁ ନେବି। ଆଣିଲେ ହାଟକୁ ସକାଳ। ଆଉ ପ୍ରଭାତ ଉଠିନା ଗୋପିଏ ଯେ ଜଳେ କରିଲେ ସ୍ନାନ, ଜଳେ କରିଲେ ସ୍ନାନ। ସାରି ଫୁଲ ତୋଳିଲେ ଗଲେ ଶିବ। ଆଉ ଦର୍ଶନ ସାରିର ସଖିଏ ଯେ ଗଲେ ନିଜ ଭୁବନେ, ଗଲେ ନିଜ ଭୁବନେ। ସଜନୀ ବାହାର ଯିବା ମଧୁ। ଆଉ ଚାଷ ଯଦି ଯିବା ଆମେ, ଚାଷ ଯିବା ଆମେ ମଥୁରାପୁର। ବୁଲି ଆସିବା ଯାଇ ସହର, ବୁଲି ଆସିବା ଯାଇ ସହର। ଦଧି ଦଉତି କିବାର ମଥୁରା ଗତି ମତେ ଲାଗେ ଭଲ। ବାହାର ଗୋପ ତରୁଣୀ।
ଆସୁଛି ଗୋ।
ସତ କିଲୋ ବଉଳ?
ଏ ବୈଶାଖ ମାସରେ ଏ ଯମୁନା ନଦୀ ପ୍ରଖର ବାଗରେ ବଢି ଆସୁଛି।
ହ୍ୟାଲୋ।
ବଉଳ।
ହ୍ୟାଲୋ।
ଯମୁନା ବଢିଛି ମାନେ ଘାଟିଆ ଘର ପୁଅ ନିଶ୍ଚୟ ଥିବ।
ନିଶ୍ଚୟ ଥିବ।
ଆଉ ଡେରି ନ କରି ସେ ଘାଟିଆ ଘର ପୁଅକୁ ଡାକ ଦିଅ।
ହ୍ୟାଲୋ। ହଉ ଲୋ।
ଏଡ଼େ ଶାଶୁ ନଣଦିଆ ଘର, ଏଡ଼େ କଂସ ରାଜାର ଅର୍ଡର, ଆମେ ଯେମିତି ହେଲେ ମଥୁରା ହାଟକୁ ଯିବାକୁ ପଡିବ ଗୋ ସଜନୀ।
ହ୍ୟାଲୋ ବଉଳ। ହଇ କିରେ ଘାଟିଆ ଘର ପୁଅ, ତତେ ଗୋପପୁରରୁ ଗୋପାଙ୍ଗନ ଡାକୁଛୁ। ତୁମ ନବସା କୂଳରେ କୂଳକୁ ଲଗା। ଏ ବଉଳ।
କଣ କି କଥା?
ସେ ଭିତରେ ଶୁଣିପାରିଲ ବଉଳ?
ନା।
ତାକୁ ଟିକେ ଭଲ ଭାବରେ ଡାକିବାକୁ ପଡିବ।
ହଉ, ଡାକ ଗୋ ସଜନୀ।
ହଉ ଲୋ ବଉଳ, ବଜେଇଲ। ହେ ପାଖେ ଯମୁନା ନଈ ନଈ ନଈ, ସେ ପାଖେ ଘାଟ ତରାଇ, ମଝିରେ ଯମୁନା ବହେ ଅକଳନା। ଦିଖଣ୍ଡି କୂଳକୁ ଦିଖଣ୍ଡି କୂଳକୁ ଦେଖ ଯାଉଛି ଖାଇ। ଆଉ ଏ ପାଖେ ଯମୁନା ନଈ, ସେ ପାଖେ ଘାଟ ତରାଇ। ଆଉ ଏ ପାଖେ ଯମୁନା ନଈ, ସେ ପାଖେ ଘାଟ ତରାଇ। ମଝିରେ ଯମୁନା ବହେ ଅକଳନା, ମଝିରେ ଯମୁନା ବହେ ଅକଳନା। ଦିଖଣ୍ଡି କୂଳକୁ ଦିଖଣ୍ଡି କୂଳକୁ ଦେଖ ଯାଉଛି ଖାଇ, ଯାଉଛି ଖାଇ। ପାଖେ ଯମୁନା ନଈ, ସେ ପାଖେ ଘାଟ ତରାଇ। ପାଖେ ଯମୁନା ନଈ, ସେ ପାଖେ ଘାଟ ତରାଇ। ଆଉ ଏ ପାଖେ ଯମୁନା ନଈ, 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 ସେ ପାଖେ ଘାଟ ତରାଇ। ଆଗ ଚିତ୍ରଲେଖା।
କଣ କି ଗୋ ବଉଳ?
ଏ ଚିତ୍ରଲେଖା, ତମେ ସେ ନାଉରୀ ଘର ପୁଅକୁ ଥରେ ଡାକିଲେ ଦେଖି, ତମ ଡାକ ଶୁଣି ସେ ନିଶ୍ଚୟ ଆସିବ ଲୋ ବଉଳ। ସତେ ଲୋ ବଉଳ, ସେ ନିଶ୍ଚୟ ଆସିବ।